କଥାରେ ଅଛି, ଝିଅ ଜନ୍ମ ପର ଘରକୁ। ନିଜ ଘର ଛାଡ଼ି ଗୋଟିଏ ଅଜଣା ଜାଗାକୁ ଚାଲିଯାଇଥାଏ ନିଜର ସଂସାର କରିବା ପାଇଁ। ଆଉ ଆଜିକାଲିର ସମାଜରେ ଯୌଥ ପରିବାରରେ ଦୁଇ ଜଣ ଯା ଏକା ସାଙ୍ଗରେ ଗୋଟିଏ ଘରେ ରହି ଏକା ସାଙ୍ଗରେ ଚଳିବା ବହୁତ ବିରଳ। କିନ୍ତୁ ଏମିତି ଦୁଇ ଜଣ ଯା ଅଛନ୍ତି, ଯିଏକି ଦୁଇ ଯା ନୁହନ୍ତି, ଦୁଇ ଭଉଣୀ ଏବଂ ତାଙ୍କ ଶ୍ୱଶୁରଙ୍କ ଦୁଇ ଝିଅ। ନିଜେ ତାଙ୍କ ଶ୍ୱଶୁର କହିଛନ୍ତି କି ବୋହୂ ନୁହନ୍ତି, ସେ ମୋ ଝିଅ, ମୋ ଦୁଇ ପୁଅଙ୍କଠୁ ବି ଆହୁରି ବଡ଼। ମୁଁ କେବେ ବୋହୂ ଭାବେ ଦେଖିନି, ମୋତେ ଦୁହେଁ କ୍ରିଷ୍ଣା କାବେରୀ ଭଳି ଲାଗନ୍ତି। ଦୁହେଁ କାମ କରନ୍ତି ଯେତିକି, ଲୋକଙ୍କୁ ପରିବାରକୁ ଭଲ ପାଆନ୍ତି ସେତିକି। ସତରେ ମୁଁ ଏଭଳି ଦୁଇ ବୋହୂଙ୍କୁ ପାଇ ବେଶ ଖୁସି।
ଦେଖନ୍ତୁ, ମୁଁ ଜଣେ ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ। ମୋର ସବୁବେଳେ ଲକ୍ଷ୍ୟ ରହେ ସମାଜ ପାଇଁ କିଛି କାମ କରିବା। ଦୀର୍ଘ 72 ଦିନ କରୋନା ପିରିୟଡ଼ରେ ଏ ଦୁଇ ବୋହୂ ଏବଂ ପୁଅ ଏମାନେ ମିଶି ଆମ ଅଞ୍ଚଳର ଯେତେ ସବୁ ଅଛନ୍ତି, ଆପଣଙ୍କର ଆଳି ଅଞ୍ଚଳରେ ଯେତେ ସବୁ ଅଛନ୍ତି ଆମର ଗରିବ ଲୋକ ସବୁ, ବିଶେଷ କରି ଆମର ଆଦିବାସୀ ଯେଉଁ ଲୋକମାନେ ସବୁ କାମ କରୁଥାନ୍ତି, ସେମାନଙ୍କର ଖାଦ୍ୟପେୟ ଦୀର୍ଘ 72 ଦିନ ଧରିକି ଏମାନେ ନେଇକି ଦେଇଛନ୍ତି। ତେଣୁ ଏମାନେ ତାପରେ ଆମେ ଗୋଟେ ସଂସ୍ଥା ଆରମ୍ଭ କରିଥିଲୁ, ଫୁଡ଼ମାର୍ଟ ବୋଲି ଗୋଟେ ସଂସ୍ଥା ଆରମ୍ଭ କରିଥିଲୁ, ଯେଉଁ ସଂସ୍ଥାରେ କି ଯେଉଁ ଲୋକମାନଙ୍କର ମନେକରନ୍ତୁ କେହି ନାହାନ୍ତି, ସେମାନେ ଫୋନ୍ଟେ କରିଦେବେ, ତାଙ୍କ ମାନେ ରିଜନେବଲ୍ ପ୍ରାଇସ୍ 35 ଟଙ୍କାରେ ଆମେ ଖାଦ୍ୟ ଦେଉଥିଲୁ। ତ ସେମାନେ ସେଇ ସବୁ ଦେଖି ଇନ୍ସପାୟାର ହେଇଛନ୍ତି। ଆଉ ଦେଖନ୍ତୁ ଆଜ୍ଞା, ନାରୀ ସଶକ୍ତିକରଣ ଯୋଜନାରେ ବର୍ତ୍ତମାନ ଆମେ ଯଦି ସବୁ ବୋହୂମାନଙ୍କୁ କହିବା ତୁମେମାନେ ସେଇ ପୂର୍ବ ପରମ୍ପରାକୁ ବଜାଇ ରଖ, ତାହେଲେ ଆଜ୍ଞା ସମାଜ ଆଉ ଆଗକୁ ଯାଇପାରିବ ନାହିଁ। ମୋଟାମୋଟି କଥାରେ କିଏ କ'ଣ କହୁଛି ତାଠେ ମତଲବ କିଛି ନାହିଁ। ମୁଁ ଦୁଇଟା ପିଲାମାନଙ୍କୁ ସବୁବେଳେ ଶିକ୍ଷା ଦିଏ, ଦୁଇ ଚ, ଏକ ଚରିତ୍ର, ଏକ ଚୋରି। ଏଇ ଦୁଇଟାକୁ ଜଗିକି ତୁମେ ଯାହା ବି କର ସମାଜରେ you can establish. ଏମାନେ ପ୍ରାୟତଃ 6ଟା 6:30 ଉଠୁଛନ୍ତି, 5ଟା, 5:30, 6ଟା। ଏ ଆଗରୁ ଟିକେ ଆଉ ଟିକେ ସମୟ ତାଙ୍କର ଉଠୁଥିଲେ ଶୀଘ୍ର, ଛୁଆ ଦୁଇଟା ପାଇଁ ଟିକେ ହଇରାଣ ହରକତ କରୁଛନ୍ତି। ତ ଏମିତି ଚାଲିଛି।
ଯୋଜନା ଆକ୍ଚୁଆଲି କାହାର ନା ଏମିତି ଗୋଟେ କରିବା ବୋଲି ପ୍ଲାନିଂ?
ନାଇଁ, ଯୋଜନାଟା ଏଥିରେ ଗୋଟେ ଯୋଜନା କିଛି ନାହିଁ ଆଜ୍ଞା। କଥା ହେଉଛି ଅନ୍ୟକୁ ଦେଲେ ଆକ୍ଚୁଆଲି ଆନନ୍ଦ ମିଳେ। ଆପଣ ଦେଖନ୍ତୁ, ପୁରାଣ ଶାସ୍ତ୍ର ଯାହା ବି ଦେଖନ୍ତୁ, ଯେତେ ଯେଉଁଠି ତ୍ୟାଗ ଅଛି ସେଠି ଆନନ୍ଦ ଅଛି, ଯେଉଁଠି ଭୋଗ ଅଛି ସେଠି ମୃତ ଅଛି ବା ଶେଷ ଅଛି। ତେଣୁ ଗୋଟେ ତ୍ୟାଗଟା ଗୋଟେ ବଡ଼ କଥା ଆଜ୍ଞା। ଆଉ ଆଜି ଆପଣ ଜାଣିଛନ୍ତି ରସୁଣ ରେଟ୍ କେତେ ଟଙ୍କା, ଅଦା କେତେ, ପିଆଜ କେତେ, ସେ ରେଟ୍ ଆପଣମାନେ ଜାଣିଛନ୍ତି। ତା ଭିତରେ ମଧ୍ୟ 70 ଟଙ୍କାର ଗୋଟେ ଖାଦ୍ୟ ଦେବା ଏବଂ ଏସବୁ ପିଲାମାନଙ୍କୁ କିଛି ଲୋକ ଏନଗେଜ୍ ଦେବା, ଏଇଟା ଗୋଟେ ବଡ଼ କଥା। ନିଶ୍ଚିନ୍ତ ଭାବରେ ଏମାନେ ଯାହା କରୁଛନ୍ତି କରନ୍ତୁ, କି ଦୁଇଟା କଥା ଆପଣଙ୍କୁ କହିଲି ଯେ ଦୁଇ ଚକୁ ସେମାନେ ଗୁରୁତ୍ୱ ଦେବେ, ଚୋରି, ଚରିତ୍ର, ବାସ୍। ଯାହା କରନ୍ତୁ, ମୁଁ ଜାଣିଛି ଏହାଦ୍ୱାରା ସମାଜରେ କିଛି ନା କିଛି ଲୋକ ଇନ୍ସପାୟାର ହେଇକି ଆସିବେ।